ରାଉରକେଲାର ସିଭିକ୍ ସେଣ୍ଟରନେ ହମ୍ ନିଶାନ୍ତ ତରଫନୁ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ଏ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଯୋଉ ଆସିଛନ୍ତି ଏଇଠି ମ୍ୟୁଜିକାଲ ନାଇଟ୍ରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ 2 ବର୍ଷ ହେଲା ହେଇନଥିଲା ତ ଜାଣିଥିବେ ସମସ୍ତେ କୋଭିଡ଼ ଯୋଗୁଁ, ଆଉ ଏବେ ହେଇଛି। ଆଉ ସମସ୍ତେ ଏତେ ମସ୍ତ ଗାଉଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର ସମସ୍ତେ ତାଙ୍କ ଗୀତ ଶୁଣିକି ବହୁତ ଖୁସି ଲାଗୁଛି। ଆଉ ଯାଉ ସନ୍ଧ୍ୟାଟା ଆମର ପୁରା ବହୁତ ଖୁସିରେ ବିତୁଛି। ଆଉ ଲୋକମାନଙ୍କର ଉତ୍ସାହ ତ ଶୁଣିବା ପାଇଁ ବହୁତ ଉତ୍ସାହ ତ ଥିଲା, କିନ୍ତୁ ଏଇ କୋଭିଡ଼ ଯୋଗୁଁ ତ ହେଇପାରିନଥିଲା। ଯାହା ହଉ, ଏବେ ହେଲା ଗୋଟେ, ସିଏ ଆହୁରି ଆମମାନଙ୍କୁ ଶୁଣିକି ଗୀତ ତାଙ୍କର ଆହୁରି ବହୁତ ଭଲ ଲାଗୁଛି।
ହମନିଷାଦ ହେଲା an institute of music, culture and education. ତ ଆମେ ସଂସ୍କୃତିକୁ, ସଙ୍ଗୀତକୁ ଆଗେ ବଢ଼େଇବା। ସମାଜରେ ଏତେ ଷ୍ଟ୍ରେସ୍ ଆଉ ଲୋକମାନେ ବହୁତ ଆଜିକାଲି ଡିପ୍ରେସ୍ ବି ରହୁଛନ୍ତି, ପିଲାମାନେ ସ୍ପେଶାଲି। ତ ଯଦି ସଙ୍ଗୀତ ଥିବ, ତାହେଲେ ମୋତେ ଲାଗୁଛି କି ସମସ୍ତେ ଏଇ ଜିନିଷଟାକୁ ଆଉ ହସି ଖୁସିରେ they will be living a very happy life, joyful life. ଆଉ ଲୋକମାନେ ବହୁତ ଖୁସି ଥିବେ, ଯେତେ କାମ କରିଲେ ବି ତେବେ ଥକିବେନି, ସେଥିପାଇଁ।
ସଙ୍ଗୀତ ଆଉ ଜୀବନ କେତେ ନିବିଡ଼ ସେମାନେ?
ସଙ୍ଗୀତ ଜୀବନ, ଜୀବନ ସଙ୍ଗୀତ। ଗୋଟେ ବି ମାନେ ମନୁଷ୍ୟ ଜୀବନ ସଙ୍ଗୀତ ନେଇକରି ଜନ୍ମ ନେଉଛି। କିଏ କିଏ ଗାଇପାରୁଛନ୍ତି, କିଏ ଗାଇପାରୁନାହାନ୍ତି, କିନ୍ତୁ ସଙ୍ଗୀତ ସମସ୍ତଙ୍କ ଭିତରେ ରହୁଛନ୍ତି।
2 ବର୍ଷ ହେଲା କୋଭିଡ ପରେ ଆପଣମାନେ ପରଫର୍ମାନ୍ସ ଦେଉଛନ୍ତି, ଲୋକମାନେ ବି ହାଉସଫୁଲ୍ ଅଛନ୍ତି, କେମିତି ଲାଗୁଛି?
ବହୁତ ଭଲ। କାହିଁକି ଏଇଟା ଲାଗୁଛି ଯେମିତି ବହୁତ ଦିନ ଶ୍ୱାସ ଅଟକିକି ବଞ୍ଚିଥିଲୁ, ଏବେ ଶ୍ୱାସ ନେବାକୁ ଗୋଟେ ସୁଯୋଗ ମିଳିଛି, ତ ସେଇଟାକେ ଲୁପିବାକୁ ପଡ଼ିବ। ଆମେ ସମସ୍ତେ ସଙ୍ଗୀତକୁ ଆପଣମାନେ ସହଯୋଗ କରିଲେ ଆଉ ବହୁତ କିଛି କରିପାରିବି। ଏ ବହୁତ ସ୍ୱପ୍ନ ଅଛି।
ଏଇ ପାଣ୍ଡେମିକ୍ କରୋନା ପରେ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟେଜ୍ରେ ନିଜର ଅଡ଼ିଏନ୍ସମାନଙ୍କ ସାମ୍ନାରେ ଆଜି ପ୍ରସ୍ତୁତ କରୁଛି ଡିଲ୍ୟୁଜ୍। ନିଜର ଯେଉଁ ଷ୍ଟୁଡେଣ୍ଟମାନେ ଆମ ପାଖରେ ଶିଖୁଛନ୍ତି, ସେମାନଙ୍କୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ, ଆନୁଆଲ୍ ପ୍ରୋଗ୍ରାମ୍ ଆମର ଏଇଟା ଇନଷ୍ଟିଚ୍ୟୁଟ୍ର। ଏଇଟା ଆମେ ଦୀର୍ଘ 7-8 ବର୍ଷ ହେଲାଣି କରି ଆସୁଛୁ। ମଝିରେ କରୋନା ପାଇଁ ଆମେ ଆସିପାରିନଥିଲୁ ପବ୍ଲିକଲି। ତ ଯାହା ହଉ, ଭଗବାନଙ୍କର ବହୁତ ବଡ଼ ଏଇଟା ଯେ ଆମେ ଆଜି ଆପଣମାନଙ୍କ ସାମ୍ନାରେ ଏଇ ଗୀତ ପରିବେଷଣ କରିପାରୁଛୁ। ଏଇ ଗୀତରେ ବେସିକାଲି ଆମେ ସବୁ ଯେତିକି ମାନେ ହିନ୍ଦୁସ୍ତାନୀ କ୍ଲାସିକାଲ, ବଲିଉଡ଼ର ଯେତିକି ପ୍ରକାର ଗୀତ ଅଛି, ଫୋକ୍ ଅଛି, ଆମେ ସମ୍ବଲପୁରୀ ଗୀତ ବି ଦେଇଛୁ, ଆମେ ନାଗପୁରୀ ଦେଇଛୁ, ପଞ୍ଜାବୀ ଗୀତ, ଗୁଜୁରାତି ଗୀତ, ସବୁ ଲାଙ୍ଗୁଏଜର ଗୀତକୁ ଆମେ ପରିବେଷଣ କରିବା ପାଇଁ ଚେଷ୍ଟା କରିଛୁ।
କେତେ ସିଙ୍ଗର ଆସିଛନ୍ତି?
ଏଥିରେ ଆମର ଷ୍ଟୁଡେଣ୍ଟ ପାଖାପାଖି ଅଛନ୍ତି 22 ଜଣ ଆଉ ମେଣ୍ଟର ଆମର 5 ଜଣ ହେଇକି ଆମେ 27 ଜଣ ପରଫର୍ମ କରୁଛୁ, ଗ୍ରୁପ୍ ଆଉ ସିଙ୍ଗଲ ଡୁଏଟ୍ ମିଶେଇକିରି ସବୁ। ଯେହେତୁ ଏଇଟା 2 ବର୍ଷ ପରେ ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଉତ୍ସାହ ଏବଂ ହଲ୍ ପୁରା ପ୍ୟାକ୍ଡ ଚାଲିଛି ଆଉ ଲୋକମାନେ ଆମକୁ ସେତିକି ନିଜର ସହଯୋଗ ଦେଇଥିବାରୁ ଆମେ ରାଉରକେଲାର ସମସ୍ତ ସଙ୍ଗୀତ ପ୍ରେମୀଙ୍କୁ ଆମେ ହମନିସା ତରଫରୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
बेकरार चंचल हवा, आज खुशियाँ बेशुमार, मेरे बिना अधूरा सा।
ଲୋକମାନେ ସଙ୍ଗୀତର ମଜା ଉଠେଇଥିଲେ ଆର୍ କହିଥିଲେ ଯେ 2 ବଛର ହେଲା ଏନ୍ତା ସଙ୍ଗୀତ କାର୍ଯ୍ୟକ୍ରମ ନାଇଁ ହେଇଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାବେ। ଜୁହାର।